ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ୟୁଟ୍ୟୁବ୍ ବ୍ୟବହାର କରୁଥିବେ, ତ ଯଦି ଆପଣ ୟୁଟ୍ୟୁବ୍ରେ ପ୍ରାଇଭେସି ସେଟିଂ କରିବାକୁ ଚାହୁଁଥିବେ, ତ କେମିତି କରିବେ, ଆଜି ଏହି ଭିଡ଼ିଓରେ ଜାଣିବା। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ, ଟାଇପ୍ କରିଦେବେ youtube.com। ଉପରେ ଦେଖୁଥିବେ ଥ୍ରୀ ଡଟ୍, ସେଥିରେ ଆପଣ କ୍ଲିକ୍ କରିବେ, ଡେସ୍କଟପ୍ ସାଇଟ୍ କରିଦେବେ। ତ ଏମିତି ଆସିଯିବ। ଆପଣ ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ। ତାପରେ ଆପଣ ଏଇଠି ଦେଖିପାରୁଥିବେ your channel, your ଚ୍ୟାନେଲ୍ରେ ଆପଣ କ୍ଲିକ୍ କରିବେ। ଦେଖୁଛନ୍ତି କଷ୍ଟମାଇଜ୍ ଚ୍ୟାନେଲ୍, ତ ସେଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଆସିଯିବ। ତ ଆପଣ ଏଇ ଜାଗାରେ ଦେଖୁଥିବେ ସେଟିଂ ଆଇକନ୍ଟି ଅଛି, ତ ସେଥିରେ ଆପଣ କ୍ଲିକ୍ କରିବେ। ଏଇଠି ଦେଖିପାରୁଥିବେ ଚ୍ୟାନେଲ୍ ସେଟିଂ ପ୍ରାଇଭେସି, ତ ଏଇ ଜାଗାରେ ଆପଣ ପ୍ରାଇଭେସି ସେଟିଂ କରିପାରିବେ। Keep all my subscription private, ତ ଆପଣ କାହାକୁ ସବସ୍କ୍ରାଇବ୍ କରିଛନ୍ତି, ତ ଯଦି ଦେଖିବାକୁ ଚାହୁଁଛନ୍ତି ତାହେଲେ ଅଫ୍ କରିଦେବେ, ଯଦି ଦେଖିବାକୁ ଚାହୁଁନାହାନ୍ତି ତାହେଲେ ଅନ୍ ଅଛି ଏବେ, ତ ସେମିତି ଅନ୍ ରଖିବେ। Keep all my saved playlist private, ଅଲଗା କୌଣସି ଚ୍ୟାନେଲ୍ର ଭିଡ଼ିଓକୁ ଆପଣ ଯଦି ପ୍ଲେଲିଷ୍ଟରେ ରଖିବାକୁ ଚାହୁଁଛନ୍ତି ତ ରଖିପାରିବେ। ତ ଯଦି ଆପଣ କାହାକୁ ଦେଖାଇବାକୁ ଚାହୁଁଛନ୍ତି ତାହେଲେ ଅଫ୍ କରିଦେବେ, ଯଦି ଦେଖାଇବାକୁ ଚାହୁଁନାହାନ୍ତି ତାହେଲେ ଏମିତି ଅନ୍ କରି ରଖିବେ। ତାପରେ ଆପଣ ସେଭ୍ରେ କ୍ଲିକ୍ କରିଦେବେ। ବାସ୍, ଏତିକି କାମ। ଏମିତି ପ୍ରାଇଭେସି ସେଟିଂ କରିପାରିବେ।